ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଆଉ ଫ୍ରେଶ୍ ଭ୍ଲଗ୍କୁ। ଆଶା କରୁଛି ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ। ଆଉ ଆଜି ହେଉଛି ସଣ୍ଡେ। ସମସ୍ତଙ୍କୁ ମୋ ତରଫରୁ ହାପି ସଣ୍ଡେ। ଆଜି ସଣ୍ଡେ ସ୍ପେଶାଲ ଆମ ଘରେ ଆଜି ହେଉଛି ଚିକେନ୍ ବିରିୟାନୀ। ଆଉ ଆଜି ଆମ ଚିକେନ୍ ବିରିୟାନୀ କେମିତି କ'ଣ ହେଉଛି ଆଉ ଆଜି ଦିନଟି ଆମର କେମିତି କ'ଣ କଟୁଛି, ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଜାଣିପାରିବେ। ଆଉ ଆଜି ମୁଁ ଆପଣମାନଙ୍କୁ ଚିକେନ୍ ବିରିୟାନୀର ରେସିପି ନିଶ୍ଚୟ କହିବି ଆଉ କେମିତି କ'ଣ ମୁଁ ଆମ ଘରେ ଆଉ ବହୁତ ସହଜ ପ୍ରଣାଳୀରେ ଚିକେନ୍ ବିରିୟାନୀ ବନାଏ, ମୁଁ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଚାଲନ୍ତୁ, ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ପଛରେ ମୋ ଭାଇ ଡିଷ୍ଟର୍ବ କରୁଛି, ଭିଡ଼ିଓ କରେଇ ଦେଉନି। ଆଉ ଏପଟରେ ଆମର ଚୁଇଁ, ସିଏ ବି ଅଛନ୍ତି। ଆଉ ଚୁଇଁ, ଟିକେ ହାଏ ହାଏ। ଆଉ ସକାଳୁ ସକାଳୁ ଆମ ଘରେ କ'ଣ ସବୁ ଚାଲିଛି, ଚାଲନ୍ତୁ ଦେଖିବା। ମୁଁ ଏବେ ଗାଧୋଇ ପାଧୋଇ ପୁରା ରେଡ଼ି ହେଇକି ଆସିଯାଇଛି। ଆଉ ବାପା ଯାଇଛନ୍ତି ମାର୍କେଟ। ଯେହେତୁ ଆଜି ଚିକେନ୍ ବିରିୟାନୀ କରିବି, ସେଥିପାଇଁ ବାପା ଯାଇଛନ୍ତି ଆଣିବା ପାଇଁ ସବୁ ଯାହା ବି ସାମଗ୍ରୀ। ମୁଁ ପୁରା ଲିଷ୍ଟ ଧରେଇ ଦେଇଛି ଆଉ ଯାଇଛନ୍ତି ଆଣିବା ପାଇଁ। ଆଉ ସିଏ ଆଣିଲେ ଆମର ଏବେ ପ୍ରସ୍ତୁତ ହେବ। ଏବେ ଫାଷ୍ଟ ଦେଖିବା ଚାଲ, ସକାଳୁ ସକାଳୁ ଆମ ଘରେ ଆଜି କ'ଣ ହେଇଛି ଖାଇବା ପାଇଁ ଦେଖିବା, ତାପରେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏପଟରେ ମୋର ମହାନ ଭାଇ ବସିକି ତାଙ୍କର କାମ ଚଲେଇଛନ୍ତି। ଆଉ ମୋର କିଛିଟା ଭିଡ଼ିଓ ଅଛି, ଯେଉଁଟାକି ସେ ଏଡ଼ିଟିଂ କରୁଛନ୍ତି ବର୍ତ୍ତମାନ। ଏଡ଼ିଟିଂ ନା କ'ଣ କରୁଛୁ ଭାଇ? ଏଡ଼ିଟିଂ କରିଦେଇଛୁ? ହଁ। ଆଉ ମାନେ ମୋର କିଛି ପେଣ୍ଡିଂ ରହିଯାଇଛି, ଆଉ ସେ ଭିଡ଼ିଓଟା ଏଡ଼ିଟିଂ ଚାଲିଛି ଆପଣମାନଙ୍କ ପାଇଁ, ଆପଣମାନେ ଦେଖିବେ। ମୋର ଭିଡ଼ିଓ କ'ଣ ଏଡ଼ିଟିଂ କରିବେ, ମୋ ଫଟୋକୁ ବାହାର କରି ଦେଖୁଛନ୍ତି ବସିକି। ମୋ ଭିଡ଼ିଓଟା ଏଡ଼ିଟିଂ କରିଦେବୁ ହେଲା ବି ତା କାମରେ। ଆଉ ଚାଲନ୍ତୁ, ଘରେ ଆଜି କ'ଣ ହେଇଛି ଖାଇବା ପାଇଁ ମୁଁ ଆପଣମାନେ ଦେଖିବି ସକାଳୁ ସକାଳୁ। ଆଉ କ'ଣ ମାନେ ବନିଛି ସକାଳୁ, ମାନେ ଏବେ ଟାଇମ୍ ହେଇଗଲାଣି 9:30 ପାଖାପାଖି। ଆଉ ଆଜି କିନ୍ତୁ ବହୁତ ଗରମ ହେଉଛି, ଦେଖିପାରୁଥିବେ ଝାଳ କେତେ ଜୋର ମୋର ହେଲାଣି। ଆଜି ହେଉଛି ଚକୁଳି। ଏଇଟା ହେଉଛି ବିରି ଆଉ କ'ଣ ଅରୁଆ ଚାଉଳ, ବିରି ଅରୁଆ ଚାଉଳ ଚକୁଳି ଏଠି ଅଲରେଡ଼ି ହେଇକି ରହିଲାଣି। ତାପରେ ଏଟା ବି ହେଇଗଲାଣି। ଚକୁଳି ପିଠା କାହାକୁ ପସନ୍ଦ, କମେଣ୍ଟରେ ଜଣେଇବେ। ସକାଳୁ ସକାଳୁ ଚକୁଳି ଚକୁଳି ଆସି ଚକୁଳି। ଆଉ ସକାଳୁ ହେଇଛି ଆମର ଭଜା। ଇଏ ହେଉଛି କୁନ୍ଦୁରି ଆଳୁର ଭଜା। ତା ସହିତ ଆମର ହେଇଛି ଏଠି ଜହ୍ନି ଛତୁ ଭଜା। ଟାଇମ୍ ଏବେ ହେଇଛି 10ଟା। 10ଟା ଭିତରେ ଆମର ଦ୍ୱିପହର ଖାଇବା ମାନେ ସରିଗଲାଣି। ଦ୍ୱିପହର ଆମର ଆଜି ହେଇଛି ଦହିବରା। ଦହିବରା ହେଇଛି, ସରି, ଦହିବରା କହୁଛି, ଦହି ବାଇଗଣୀ। ଏ ହେଲା ଦହି ବାଇଗଣୀ। ଏଇଟା ହେଲା ଚିନି ପଡ଼ିଛି ଦହି ବାଇଗଣୀ। ଏଇଟା ହେଲା ବିନା ଚିନି ବାଲା। ଏଇଟା ମୋ ମା ମୁଁ ଖାଇବ, କାହିଁକିନା ମୋତେ ଚିନି ପକା ଦହି ବାଇଗଣୀ ଭଲ ଲାଗେ ନା। ସେଥିପାଇଁ ସକାଳୁ ସକାଳୁ ଦେଖନ୍ତୁ, ଆମର ଦହି ବାଇଗଣୀ ବି ରେଡ଼ି ହେଇଯାଇଛି। ଆଉ ଏପଟରେ ଛତୁ ଟିକେ ଭଜା ଅଛି। ଯାଇ କୌଣସି କ'ଣ କୁରକୁରି ଏଇଆକୁ ଖାଲି ଖା। ବାପା ଦେଇ ଯା ଡାକିବୁ, ଏଇଟା ଆଗେ ଆସିଛନ୍ତି। ମା, କିଛି କୁହନ୍ତୁ, କ'ଣ ଆଜି ଦିନ? ଆଜି ସଣ୍ଡେ, ଆଜି କ'ଣ ଖାଇବୁ, ମାଛ ନା ଚିକେନ୍? ଚିକେନ୍ ଖାଉନା? ମୋ ମାର ଚିକେନ୍ ଖାଏ ନା, ତାର ମାଛ। କୁନି ଝିଅ ଯାଇକି ସକାଳୁ କୁରକୁରି ଲେସ୍ ହେରିକା ନେଇ ଆସିଲାଣି। ଆଉ ଏବେ ଆମ ସକାଳୁ ଆଜି ହେଇଛି ଚକୁଳି ପିଠା। ଆପଣମାନେ ତ ଦେଖିଲେ ଚକୁଳି ପିଠା, ତା ସହିତ ଛତୁ ଜହ୍ନିର ଗୋଟେ ଭଜା ହେଇଛି ଆଉ ଆଳୁ କୁନ୍ଦୁରି ଭଜା। ଆଉ ଦ୍ୱିପହର ପାଇଁ ମୋ ମମି ଦହି ବାଇଗଣ ଏବେଠୁ କରିସାରିଲାଣି। ଆଉ ଦ୍ୱିପହର ପାଇଁ ଖାଇବା ହେଉଛି ଆଉ ହେବ। ଆଉ ଆମେ ତ ଚିକେନ୍ ବିରିୟାନୀ ଖାଇବୁ, କିନ୍ତୁ ଘରେ ଆମର କେହି ମାନେ ବହୁତ ଜଣ ଖାଆନ୍ତିନି ଚିକେନ୍ ବିରିୟାନୀ। କିନ୍ତୁ ଆମେ ଯାହା ଛୁଆ ପିଲା ସବୁ ଅଛୁ, ସେମାନେ ହିଁ ଚିକେନ୍ ବିରିୟାନୀ ଖାଇବୁ। ଆଉ ମାନେ ବହୁତ ପିଲା ଖାଇବେନି। ବ୍ୟକ୍ତି ମୋ ଭଉଣୀ, ଯିଏକି ଡେଲି କୁରକୁରି ଲେସ୍ ଖାଉଛି ବୋଲି ଡେଲି ଗାଳି ଶୁଣୁଛି ଘରୁ। ଆଉ ତା ସହିତ ଇଏ ବି ସାମିଲ ଅଛନ୍ତି, ଇଏ ବି ଗାଳି ଶୁଣିବେ ଏବେ। କୁରକୁରି ଗୁଡ଼ା ଭଲ ନୁହଁ ନା, ମୁଁ ଜଲଜିରା ଗୁଲଗମ ଖାଉନି। ଆଉ କୁରକୁରି ଗୁଡ଼ା ଦେହ ପାଇଁ ଭଲ ନୁହଁ, କିନ୍ତୁ ଇଏ ଦୁଇ ଜଣ ଜମା ମାନୁନାହାନ୍ତି, ଡେଲି ଖାଉଛନ୍ତି। ଦେଖନ୍ତୁ, ଖାଇବେ ଆଜି ମାଡ଼ ଖାଇ ଚାଲିଛି। ମୋ ମା ବି ସାମିଲ ହେଇଗଲାଣି, ମୋ ମା ବି ଖାଇବେ ବିଗିଡ଼ା। ଆଉ ମା, କୁରକୁରି ଛୋଟ ପିଲା ଖାଉଛନ୍ତି, ତୁ ବି ଖାଉଛୁ। କୁରକୁରି ଖାଇବାଟା ଭଲ ନୁହଁ ଦେହ ପାଇଁ। ବୁଢ଼ୀମାନେ ବେଶୀ ଖାଆନ୍ତି। କାରଣ ମୋ ମା କହୁଛି ବୁଢ଼ୀମାନେ କୁରକୁରି ବେଶୀ ଖାଆନ୍ତି। ଆମର ଯେ ହେଉଛି ବିରିୟାନୀ, ଇଏ କିନ୍ତୁ ଆମର ହେଲ୍ପ କରିବେନି। ଇଏ ମହାନ ବ୍ୟକ୍ତି ଜଣକ ଦେଖିଥା, କିନ୍ତୁ ସେ ତୁ ଖାଇବୁ ନା ବୋଲେ ଟିକେ ସାହାଯ୍ୟ କରିବୁ ନା। ଇଏ କିନ୍ତୁ ଚିକେନ୍ ବିରିୟାନୀ ଖାଇବାକୁ ପସନ୍ଦ କରନ୍ତିନି। ତାଙ୍କର ପସନ୍ଦ ହେଉଛି କ'ଣ ନା ଚିଲି ଚିକେନ୍। କହୁଥିଲା ଆଜି ଚିଲି ଚିକେନ୍ ବନେଇବା ପାଇଁ, କିନ୍ତୁ ମୁଁ କହିଲି ଚିକେନ୍ ବିରିୟାନୀ କରିବି, ପୁଣି ଚିଲି ଚିକେନ୍ ଆଉ ଟାଇମ୍ ହେବନି, ସେଥିପାଇଁ ଆଜି ବନେଇ ପାରିଲିନି। ଖାଲି ଚିକେନ୍ ବିରିୟାନୀ କାମ ଚଳିଯିବ, ସେ ଖାଲି ଚିକେନ୍ ତରକାରୀ ଖାଇବ। ଏବେ ଆସିଲେ ଖାଇବେ।
ରାଗିକି ପଳେଇଲେ ନା, କେତେ ରାଗି ପଳେଇଲେ।
ନା, ସେ ରାଗିନି, ତୁ ଖା।
ଇଏ ବି।
ଦ୍ୱିପହର ପାଇଁ ମମି ସାରି ସାରିଲାଣି ଏବେଠୁ ରୋଷେଇ। ଆଉ ଗୋଟେ, ଆଉ ହଁ, ଦ୍ୱିପହର ଆଉ ଗୋଟେ ବି ହେଇଛି, ଡାଲମା ବି ହେଇଛି ଦ୍ୱିପହର ପାଇଁ। ଆମେ ବି ଦେଖିନଥିଲେ। ଆମ ସରିଲାଣି ଏବେ ଟାଇମ୍ ବୋଧେ 10ଟା ନା 10:30 ହେଲାଣି। ଆମ ଦ୍ୱିପହର ଖାଇବା ବି ସରିଲାଣି ରୋଷେଇ। ଆମର ପିଠା, ପିଠା, ପିଠା।
ଥଣ୍ଡା ପିଠା ଖାଇଲେ ଥଣ୍ଡା ଜର ହବ।
ଥଣ୍ଡା ପିଠା ଖାଇଲେ ଥଣ୍ଡା ଜ୍ୱର। ଦେଖ, ଥଣ୍ଡା ପିଠା ଖାଇଲେ ଥଣ୍ଡା ଜ୍ୱର। ପିଠା ଖାଇଦେବା ଟାଇମ୍ରେ କୁରକୁରି ପିଠା ଲଗେଇ ଖାଉଛନ୍ତି। ମାନେ ଏମିତିକା ମୁଁ ଲୋକ ଦେଖିଲି ଯେ କୁରକୁରି ପିଠା ଲଗେଇ ଖାଇବେ, ପିଠା ତା ସହିତ କୁରକୁରି।
ଟିକେ ଛୁଆ କଣ ଆଉ ଇଆଡ଼ିକି ଢେଇ ଅଛି।
କେଡ଼ି ଟିକେ ହେଇଯାଉଛୁ।
କଥା ଏଠି।
ତୁ ଛୋଟିଆ ଟିକେ ଛୁଆ ନା ଟିକେ ଝିଅ।
ଜଷ୍ଟ
ମୋ ଆମର ଅଛି କୁନ୍ଦୁରି, ମୋତେ ଭାରି ଭଲ କୁନ୍ଦୁରି ଆଳୁ ଭଜା ଆଉ ହେଉଛି ପିଠା, ଖାଇବା ପାଇଁ ଭାରି ଟେଷ୍ଟି। କ୍ୟାମେରାମ୍ୟାନ୍ ମିସ୍ ଜ୍ୟୋତି।
ଦେଖ, ତମେ ସବୁ ସଜବାଜ ହଉଛ, ମତେ ବିନା ମେକଅପ୍।
ହଁ, ଆପଣ ନ୍ୟାଚୁରାଲ ବିୟୁଟି। ଆଉ ବର୍ତ୍ତମାନ ମୁଁ ଏବେ ଖାଇସାରିଲି। ଆଉ ଏବେ ଯାଉଛି ଯିବି ଆମ ବାଡ଼ିକି। ଆମ ବାଡ଼ିରେ ହେଇଛି ମାନେ ପୁଦିନା ପତ୍ର, ଯେହେତୁ ବିରିୟାନୀରେ ପଡ଼ିବ ପୁଦିନା ପତ୍ର। ଆଉ ଦେଖିବା କ'ଣ ସବୁ ହେଇଛି ବିରିୟାନୀରେ ପଡ଼ିଲା ଭଳିଆ ଜିନିଷ ଯଦି କିଛି ହେଇଥିବ, ତାହେଲେ ବାଡ଼ିରୁ ଆଣିବି। ବିଲେଇ ମାଛ ଆଣନ୍ତୁ, ବିଲେଇ ଖାଇଗଲାଣି।
ଦାମ ଆମ ଗୋଟେ 20 ଟଙ୍କା।
ଦାମ 20 ଟଙ୍କା, ବିଲେଇ ତାର ଖାଇ ଦେଇଥାନ୍ତା କିଣା। କାହିଁକି ଚିଙ୍ଗୁଡ଼ି ଆଣିଛ?
ଦେଖୁନା।
ବାଗଦା ଚିଙ୍ଗୁଡ଼ି। ଓହୋ, ହଁ, ବଡ଼ ବଡ଼ ଅଛି। ଆଉ ବାପା ଯାଇଛନ୍ତି ମାର୍କେଟ, କ'ଣ ଆଣିବେ ବୋଧେ ମାଛ ଫାଛ କି କ'ଣ, ମୁଁ ଆଉ ଜାଣିନି। ଆଉ ଟିକେ ସକାଳୁ ସିନା ଆସିଥାନ୍ତା। ଆଉ ଇଏ କି ମାଛ?
ମୁଁ ଆଜି ମାଛ ପାଇଁ ଟିକେ ଡେରି ହେଲା ବା। ଏଇଟା ଧରିଛି, ଉଠେଇ ଦଉନା।
ମାଛ ଇଲିଶ ମାଛ ନା ଦାଦା?
ରୋହି, ରୋହି।
ରୋହି ମାଛ। ଏସବୁ ମାଛ କୋଉଠି ଆସୁଛି?
ଇଏ ବାଲୁଙ୍ଗା ରହିଛି।
ବାଲୁଗାଁ? ବାଲୁଗାଁ କୁଆଡ଼େ କୁହନି?
ଇଏ ଯୋଉ ଆମର ଇଏ ବାଣପୁର।
ପାରାଦୀପ ସାଇଡ୍ ନା କୋଉଠି?
ପାରାଦୀପ ସେ।
ଓହୋ, ପାରାଦୀପ ବାଲୁଗାଁ ନା?
ଆଜ୍ଞା।
ସେଇଠି ତ ମାଛ ଫେମସ୍ ପୁରା।
ନମ୍ବରଟା ସେଭ୍ କରି ଛାଡ଼ି ଦିଅନ୍ତୁ, ହୋଲସେଲ୍ କଣ୍ଟାକ୍ଟ କରିପାରିବେ।
କଣ୍ଟାକ୍ଟ କରିବେ।
ପାର୍ଟି ଅର୍ଡର ପାଇଁ, ହଁ।
କ'ଣ ସବୁ ମାଛ ପାଇଁ?
ହଁ, ରୋହି, ଭାକୁଡ଼, ଚିଙ୍ଗୁଡ଼ି।
ହଉ, ମୁଁ ନମ୍ବର ଲେଖିଦେବି।
ସାର୍ଙ୍କ ପାଖରେ ଅଛି ନମ୍ବର, ଲେଖିଦେଉ 96687।
ନା, କହିଦିଅନ୍ତୁ, ସେ ଶୁଣିଦେବେ। 966।
87।
87।
23।
23।
005।
ହଉ, ଏଇ ନମ୍ବର କଣ୍ଟାକ୍ଟ କରିବେ ଯଦି ମାଛ ଦରକାର ନା କ'ଣ ଦରକାର।
ମାଛ।
ବାଲୁଗାଁରୁ ଯୋଉଠି ନାହିଁ ସପ୍ଲାଇ କରିପାରିବେ। ହଉ, ଠିକ୍ ଅଛି, କହିଦେବି। ଆଉ ସକାଳୁ ସକାଳୁ ମାଛ।
ଏଇ ପମ୍ପ ଜାଣି ଆକୁ ଦେଇ ଦେଇ ଦେଖିବା, ଯଦି ଠିକ ଥିବ ବାଗା ହବ ନା, ଯଦି ନଥିବ ବାଗା ହବ। ପମ୍ପ ଠାକୁର।
ଇଏ ଚୁଙ୍ଗୁଡ଼ି କେତେ ଟଙ୍କା? ଏଟା କି ଚିଙ୍ଗୁଡ଼ି ସେ ତ?
ଏଟା ହଉଛି ମାଳ ଚିଙ୍ଗୁଡ଼ି।
ମାଳ ଚୁଙ୍ଗୁଡ଼ି। ଇଏ ବି ସେ ବାଲୁଗାଁରୁ ରହୁଛି?
ନା, ଏଟା ଆମ ବରଗଡ଼ିଆ ମାଛ।
ଓହୋ। ଇଏ କେତେ ଟଙ୍କା ଲେଖାଏ?
ଇଏ 240।
ମାଛ ନା ଶୁଣି ଯଦି ବିଲେଇ ପଳେଇ ଆସ। ହଇ ଦେଖ, ଆଗକୁ ଆସି ଠିଆ ହେଇଯାଇଛି।
12 ଦିନ ଆସିବ ନେଇଯିବ।
ଇଏ।
ଖୁଚୁରା ମୋର ତ ନାହିଁ, ତମେ ଆସିବ।
ହଁ, ସେ ଆସିଲା ବେଳକୁ ଦବ, ଥାଉ।
ଆସିଲା ବେଳକୁ ହେଇଯାଇଥିବ ପଇସା।
ଯାଉ ସାନ, ତମର କ'ଣ କେତେ ଯାଇଛି କି କମ?
ମୋର କମ ହେଇଛି, ଛୋଟ ଛୋଟ ଚିଙ୍ଗୁଡ଼ି ଦେଇଛନ୍ତି, ସିଏ ବାଛିକି ବଡ ବଡ ଚିଙ୍ଗୁଡ଼ି ନେଲେ, ବହୁତ ନେଲେ।
ତାଙ୍କ ପାଇଁ କମ କମ ଦେଇଛ, ସେ ବହୁତ ଦେଇ ଦେଇଛ ତାଙ୍କୁ।
ମୁଁ ସେଥିପାଇଁ ପଇସା ଦେଲି ନା, ନେଇଯାଉଛି।
ଗୁଲୁ ଅଣ୍ଡା ତରକାରୀ ଆଜି। ଆଁ ଗୁଲୁ ନା କ'ଣ କୁରକୁରି ବହେ ଧରି ଚାଲିଛି। ଗୁଲୁଙ୍କର ଆଜି ଅଣ୍ଡା ତରକାରୀ। ଯାଅ, ଆଜି ଯିବା ସବୁ। ଦେଖୁଥିବେ ସକାଳୁ ସକାଳୁ ଆମ ଗାଁରେ, ସକାଳୁ ନୁହଁ, ମୁଁ ଖାଲି ସକାଳୁ କହୁଛି, ଏବେ 10ଟା 10:30 ହେଲାଣି। ସେ ମାଛ ବାଲା ଆଉ ସେ ତାକୁ ମାନେ ମୁଁ ଭିଡ଼ିଓ କରିଥିଲି, ସିଏ ଭାବିଲେ ବୋଧେ ୟୁଟ୍ୟୁବରେ ଛଡ଼ା ହେଉଛି ଜାଣିଲେ। ସେଠୁ କହିଲେ ଯେ ମୋ ନମ୍ବର ଦେଇଦେବ, ଆଉ ଯେଉଁମାନଙ୍କର ମାଛ ଦରକାର ମୋତେ କଣ୍ଟାକ୍ଟ କରିବ। ସେ ପାରାଦୀପ ବାଲୁଗାଁରୁ ଆଣିଛନ୍ତି, ଆଉ ସେ ନମ୍ବର ବି ଦେଇଦେଇଛନ୍ତି। ଆଉ ଦେଖିଥିବେ, ନିଜେ କହିଲେ ଆଉ କହିବ ଯେ ବାଲୁଗାଁରୁ ଆଣିଛନ୍ତି ବୋଲି, ଆଉ ତାଙ୍କର ଯେଉଁ ଦରକାର କାହାର କଣ୍ଟାକ୍ଟ କରିବେ ବୋଲି ସେ କହିଲେ। ପୁଦିନା ପତ୍ର ନେବା ପାଇଁ ଏଇଠି ଦେଖନ୍ତୁ, ଆମର ହେଇଛି କାକୁଡ଼ି। କାକୁଡ଼ି ହେଲା ଆମର କଚମ୍ବର ପାଇଁ। କଚମ୍ବର ପାଇଁ ଯାହା ହଉ କାକୁଡ଼ି ହେଇଗଲା ନା, ଆଉ କାକୁଡ଼ି ଆସିବ ନା ଆମର। ଦେଖନ୍ତୁ, ମୁଁ ଆସିଥିଲି ପୁଦିନା ପାଇଁ, ଦେଖନ୍ତୁ ଆମର ହେଇଛି ଏଠି କାକୁଡ଼ି। ନେଇଯାଅ ଗୋଟେ। ସେ ଛିଣ୍ଡୁନି କାକୁଡ଼ି। ଆଉ ଗୋଟେ ଦେଖିନି ହେଇଥିବ ବୋଧେ, କୋଉଠି କାକୁଡ଼ି ଫାକୁଡ଼ି ହେଇନି।
ନା, କାଲି ମାମୁଁ ନେଇଯାଇଥିଲେ ଆମେ।
ନେଇଯାଇଛନ୍ତି। ତଳେ ଦେଖନ୍ତୁ, ଏଇଠି ପୁଦିନା ପତ୍ର ହେଇଛି, ଦେଖନ୍ତୁ। ଏଠି ନବା ପୁଦିନା ପତ୍ରଟା ବିରିୟାନୀରେ ପଡ଼ିଲେ ଭଲ ଲାଗେ ନା? ଧନିଆ ପତ୍ର, ପୁଦିନା ପତ୍ର, ଆଉ କ'ଣ ପଡ଼େ?
ଏଇ ଦୁଇଟା ପତ୍ର ତ ଆଉ କ'ଣ ଭୁସଙ୍ଗ ପତ୍ର ସେଟା ପଡ଼ିଲେ ଭଲ ଲାଗେନି। ପୁଦିନା।
ସବୁ ପତ୍ରର ଗୋଟେ ଗୋଟେ ଅଲଗା ପ୍ରକାର ଟେଷ୍ଟ ଅଛି।
ହୁଁ, ସେଟା ସତ କଥା। ଏଇଠି କୋଉଠି ଅଦା ଖାବେ, କାକୁଡ଼ି ଫାକୁଡ଼ି ହେଇଥିବ ହେଇନି ନା? କଞ୍ଚା ଲଙ୍କା ଏଇଠି, କଞ୍ଚା ଲଙ୍କା ହେଇଛି। ତୋର ବାଡ଼ି ଭିତରେ ହାତ ଗଳେଇକି ଆଣିବୁ। ଯୋଉ ଇଏ କଞ୍ଚା ଲଙ୍କା, କଞ୍ଚା ଲଙ୍କା, ପୁଦିନା ପତ୍ର, କାକୁଡ଼ି ଥିଲି କେବଳ ପୁଦିନା ପତ୍ର ପାଇଁ, କିନ୍ତୁ ଯାହା ହଉ ଆମର କାକୁଡ଼ି ବି ମିଳିଗଲା, କଚମ୍ବର ପାଇଁ ହେଇଯିବ। ଆମ ଗଛରେ ପୁରା ହେଇଥିଲା। ବାପା ଏବେ ଆସିନାହାନ୍ତି, ଆସିବା ପାଇଁ ଲାଗିବ ଟାଇମ୍, ଆସିଲେ ଆମର ଷ୍ଟାର୍ଟ ହେବ। ଲୁହା ବାଲା ଆସିଛି ଆମର। ଆଗରୁ ଦେଖିଏ ଲୁହା ଭଙ୍ଗା, ଲୁହା ଭଙ୍ଗା ଟିଣ ଭଙ୍ଗା ଲଣ ଠଣ ଗୁଡ଼ା ବଢ଼ିଆ ଲାଗେ। ଆଉ କାହିଁ ବହୁତ ଦିନ ହେଲାଣି ସେ ଆସିନାହାନ୍ତି। ଭଙ୍ଗା ନା ଛୁଆ ଗୀତଟା ଗାଇଥିଲି ଟିକେ। କି ଗୀତ? ଚାଲିର ରାଜହଂସୀ ପରି ଚାଲି ଚାଲି ଚାଲିରେ ତାର ରାସ୍ତା ଫାଟେ। ତାପରେ ଚାଲିରେ ତୋର ନା ପଦ୍ମ ଚାଲିରେ ତାର ରାସ୍ତା ଫାଟେ, ହସରେ ଝରେ କୋଇଲା। ଗୀତ କଣ ଗୀତ?
ତାର ରାସ୍ତା ଫାଟେ, ହସରେ ଝରେ କୋଇଲା।
ଗୀତ ଯେ ତାର ସତେ କି ଗାଏ। ତାପରେ କଣ ହୁଏ? ସତେ କି କାଉ,
ସତେ କି କାଉ ଗାଇଲା।
ସିଙ୍ଗର ଆମର ଅଛନ୍ତି ଛୁଆ ଝିଅ। କଞ୍ଚା ଲଙ୍କା ଏପଟରେ ଚାଲିଛି କଟା। ଏପଟରେ ପିଆଜ, ରସୁଣ, ପୋଦିନା ପତ୍ର, କଞ୍ଚା ଲଙ୍କା କଟା ହେଇଯିବ। ଚାଲିଛି ଏପଟରେ କଟାକଟି।
ଛୋଟ ଛୋଟ କରିବେ ନା ଲମ୍ବା?
ହଁ, ଏମିତି ଏମିତି କାଟିବୁ, ଲମ୍ବାଳିଆ। ଆମେ ପିଆଜ କଟା ହେଇଗଲା। ଆଉ ଏଠି ଅଦା ରସୁଣ ପେଷ୍ଟ, ମାନେ ପେଷ୍ଟ ହେବ, ଅଦା ଆଉ ରସୁଣର ପେଷ୍ଟ ହେବ। ବାପାଙ୍କୁ ଥିଲା ଅପେକ୍ଷା, ବାପା ବି ଆସିଗଲେଣି। ଧନିଆ ପତ୍ର ଆଉ ଦହି। କ'ଣ ଆଣିଛ? ଧନିଆ ପତ୍ର ଆଣିଛ? ତା ଭିତରେ
ସେ ଡିକି ଭିତରେ।
ବା କ'ଣ ପ୍ରେସର କୁକର ଆଣିଛ? ନିଜେ ରଖିଦବ ଘରେ, ଦେଖିବା ଯାଇକି କେମିତି କ'ଣ ଆଇଛି। ଆଉ ଇଏ ଦିଅ, କଞ୍ଚା ଲଙ୍କା, ଲେମ୍ବୁ, ଦହି। ଏଇଟା କ'ଣ ଦଉନା? ଏ କି ମାଛ?
ବାହାଲ ମାଛ ଅଛି, ଚୁଙ୍ଗୁଡ଼ି ମାଛ ଅଛି।
ମାଛ ନେ, ମୋ ନାନୀ ତାର ବସିକି ଖାଉଛି ଏବେ। ମା, ମାଛ ନେ, ରଖିଦେବୁ। ନୂଆଟା ଏଟା କୋଉ କମ୍ପାନୀ ଦେଖା? ଅନବକ୍ସିଂ ହେଇଥିଲା, ଓପନ୍ କରିଦେଇଛ। ମୁଁ ଆସୁ ଆସୁ କ୍ୟାମେରାରେ ଟିକେ ହେଇଥାନ୍ତା ନା ସୁଟ୍, ତମେ ସାଙ୍ଗେ ସାଙ୍ଗେ ଓପନ୍ କରିଦେଲ। ହଁ, ଭଲ ଏଇ ଛୋଟଟି ନା ଆମର ଥିଲା ଗୋଟେ ଭାଙ୍ଗି ଯାଇଥିଲା, ଛୋଟଟି ହେଲେ ଭଲ ହବ।
ବହୁତ ଇଏ ହେଲେ।
ଏଇଟା ଛୋଟଟା। ହଁ, ତା ଇଏଟା ତା ହୁଇସିଲ୍।
ବଢିଆ ହେଇଛି, ଡିଜାଇନଟା ବଢିଆ ହେଇଛି।
ହୁଁ।
ଫାର୍ଷ୍ଟ ଡିଜାଇନଟା।
ହଁ, ଚିକେନ୍ ଆସିଯାଇଛି। ଆଉ ପଛରେ ବାପା ଦହି ଆଉ ଧନିଆ ପତ୍ର ଆଣିଲେ। ଏଥିରେ ଆମେ ପକେଇଦେବା ଏବେ ଦହି। ଦହି ପଡ଼ିବ। ଏବେ ବର୍ତ୍ତମାନ ଚିକେନକୁ ଭଲ ଭାବରେ ଗୋଳେଇକି ସବୁ ରଖିଦେବା। ସେଥିରେ ଦହି ପଡ଼ିଗଲା, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଚିକେନ ମସଲା, ଗରମ ମସଲା, ଆଉ ଏବେ ଏଇଟା ପଡ଼ୁଛି ବିରିୟାନୀ ମସଲା। ସବୁକିଛି ପକାଇ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି 1 ଆୱାର ପର୍ଯ୍ୟନ୍ତ ରଖିଦେବା। ଆଉ ଏଠି କିନ୍ତୁ ଅଦା ରସୁଣ ପେଷ୍ଟ ମୁଁ ଦେଇନି। ଆଉ ହଁ, ତା ସହିତ ରିଫାଇନ୍ ତେଲ ବି ପକାଇଥିଲି। 1 ଆୱାର ରଖିଦେଲା। ଆଉ 2 ଘଣ୍ଟା ହେଲାଣି ମୁଁ ଚାଉଳ ଭିଜେଇକି ରଖିଦେଇଛି, ଆଉ ଚିକେନକୁ ବି ଗୋଳେଇକି ରଖିଥିଲି 1 ଆୱାର ପର୍ଯ୍ୟନ୍ତ। ଏପଟେ ମୁଁ ଫାଷ୍ଟ ଯାଉଛି ପିଆଜ ଭାଜିଦେବି, ତାପରେ ରାଇସ୍ଟା ହେବ। ଆଉ ସେପଟେ ଦେଖୁଛି ବାପା ଆଣିଛନ୍ତି ମାଛ। ଆଉ କେଉଁ ମାଛ ଆଣିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆସିଥିଲା ଦେଖିଥିଲି ବାଗଦା ଚିଙ୍ଗୁଡ଼ି ନା କ'ଣ ମା? ଟାଟ୍ରା ଚିଙ୍ଗୁଡ଼ି। ଆମେ ଆସିଛି ଟାଟ୍ରା ଚିଙ୍ଗୁଡ଼ି ବଛା ହେଉଛି, ହବ ଆଜି ବାଲ ମାଛ। ଦେଖେନ୍, ସେଇଟା କ'ଣ ନାଞ୍ଜଟା ନା କ'ଣ ଗୋଟିକେ ନା ଇଏ ଅବସ୍ଥାରେ ହେଇଗଲାଣି। ଏବେ ତାକୁ ବାହାର କରିଦେବା। ପିଆଜ ବି ହେଇଗଲାଣି। ସେପଟରେ ଆମର ବସିଯାଇଛି ଯେଉଁ ଇଏ ଗରମ ପାଣି ଚାଉଳ ପାଇଁ ହେଇଯାଇଛି। ଏବେ ତାକୁ ରଖିଦେବା ସାଇଡ଼୍ରେ। ଆଉ ଏବେ ଆମେ ଯେଉଁ ଚିକେନଟା ରଖିଥିଲେ, ଏବେ ପକାଇଦେବା କଡ଼େଇରେ ତେଲ ପକାଇ। ତେଲ ତାର ସେଥିରେ ପଡ଼ିଥିଲା।
ଏବେ ପକାଇଦେବା ସେଥିରେ ଚିକେନ୍, ତାପରେ ପକାଇଦେବା ଆମେ ପିଆଜ। ଏଇଟା ଗୋଟେ ୟୁନିକ୍ ଷ୍ଟାଇଲରେ ସବୁ କିଛି ପଡ଼ିକି ପୁରା ମିକ୍ସ ହେବ। ପିଆଜ, ଅଦା ରସୁଣର ପେଷ୍ଟ। କିଛି ସମୟ ଛାଡ଼ିଦେବା, ସେ ତାର ହେବା ପାଇଁ କିଛି ଟାଇମ୍ ଲାଗିବ। ଆଉ ଏପଟରେ ଆମର ରାଇସ୍ ପାଇଁ ପାଣି ବି ହେଇଗଲାଣି।
ଆଉ ଏବେ ବର୍ତ୍ତମାନ ହେବ ବିରିୟାନୀ ରାଇସ୍, ଯେଉଁଟାକି ହେଉଛି ବିରିୟାନୀର ମେନ୍ ରାଇସ୍ଟା ବନା ହେବ। ସେଥିଲାଗି ଏବେ ଗରମ ପାଣି ନେଇଯାଇଛି। ଗରମ ପାଣି ତାର ଫୁଟୁଛି, ସେଥିରେ ମୁଁ ପକାଇଦେଲି ଟିକେ ରିଫାଇନ୍ ତେଲ, ତା ସହିତ ଗୋଟା ମସଲା ଆଉ ଟିକେ ଅଦା ରସୁଣ ପେଷ୍ଟ ଆଉ ଧନିଆ ପତ୍ର, ତା ସହିତ ପୁଦିନା ପତ୍ର ଆଉ ବିରିୟାନୀ ମସଲା, ତେଜପତ୍ର ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଆଉ ଅଦା ରସୁଣ ପେଷ୍ଟ ମୁଁ ଏଥିପାଇଁ ଦେଲି, ତାର ଭଲ ଫ୍ଲେଭର୍ ଆସିବ ଅଦା ରସୁଣ ପେଷ୍ଟ ଆଉ ତାର ବିରିୟାନୀ ମସଲା। ଆଉ ଏପଟେ ଦେଖିପାରୁଥିବେ, ଚିକେନ୍ ଆମର ପୁରା କଷି ହେଇ ଆସିଲାଣି, ମାନେ ହେଇ ଆସିଲାଣି। ଆଉ ଏଠି ଆମର ରାଇସ୍ ବି ଆମର 70% ପର୍ଯ୍ୟନ୍ତ।
ଆମର ଏପଟରେ ଚିକେନ୍ ହେଇଯାଇଛି, ଏଠି ରାଇସ୍ ଆମର ବନିକି ରହିଯାଇଛି। ଆଉ ଏପଟରେ ଦେଖନ୍ତୁ, ଚିକେନର ଗ୍ରେଭି ରହିଛି। ଚିକେନ ହେବ ବୋଲି ମାନେ ପଡ଼ିବ, ମାନେ ସେ ଯେଉଁ ଗ୍ରେଭିଟା ବିରିୟାନୀରେ ପଡ଼ିବ। ପୁଦିନା ପତ୍ର କଟା ହେଇକି ରହିଯାଇଛି। ଆଉ ଏବେ ଲେୟାର ହେବ, ଏଥିରେ ଲେୟାର ଦେଇଦେବା।
ରାଇସ୍ ଏବେ ଦେଇଦେଲୁ। ତାପରେ ମୁଁ ଟିକେ ଗ୍ରେଭି ରଖିଥିଲି ଚିକେନର, ତାକୁ ବି ମୁଁ ଉପରେ ଦେଲି। ଏବେ ଭଜା ପିଆଜ ଆଉ ଧନିଆ ପତ୍ର, ପୋଦିନା ପତ୍ର ପକାଇ ଟିକେ ଗୁଆ ଘିଅ ଉପରେ ଦେବା, ତାର ବାସ୍ନା ଆସିବ। ଆଉ ମୁଁ ଟିକେ ଫୁଡ଼୍ କଲର୍ ଏଠି ନେଇଛି, କିନ୍ତୁ ଫୁଡ଼୍ କଲର୍ ଦେହ ପାଇଁ ଭଲ ନୁହଁ, ମୋତେ ଜଣେ କମେଣ୍ଟ ଦେଇଥିଲେ, କିନ୍ତୁ ଲୁକ୍ ଟିକେ ଭଲ ଆସିବ ବୋଲି ମୁଁ ଜଷ୍ଟ ଅଳ୍ପ ଟିକେ ପକାଇ ଦେଇଛି। ଆଉ ଏପଟେ ମୁଁ ଟିକେ ଅଟା ତା ଚାରିପଟେ ମାରିଦେଉଛି, ବାମ୍ଫ ଦିଆହେବ ବୋଲି।
ଆଉ ଦେଖିପାରୁଥିବେ, ଫାଇନାଲି ବହୁତ ସମୟର କଷ୍ଟ ପରେ ଆମର ବିରିୟାନୀଟା ଦମ୍ ଦେଇଦେଇଛି। ଆଉ ସେ ଆଉ ଘରେ ମାଛ ସବୁ ହେଇଛି, ଦେଖିବା ଚାଲନ୍ତୁ କେତେ ବାଟ କ'ଣ ଗଲାଣି। ମାଛର ମାନେ ଭଜା ହେଉଥିଲା।
ଏପଟେ କଚମ୍ବର ତିଆରି ପାଇଁ ଆଉ କାକୁଡ଼ି, ଟମାଟୋ, ପିଆଜ, କଞ୍ଚାଲଙ୍କା, ଧନିଆ ପତ୍ର ଆଉ ଟିକେ ପୁଦିନା ପତ୍ର ସବୁ କଟା ହେଇଯାଇଛି। ସେଥିରେ ମୁଁ ଦହି ଦେଇ ଗୋଳେଇ ରଖିଦେବା।
ଆମର ମାଛ ଭଜା ଚାଲିଛି, ଏତିକି ଅଲରେଡ଼ି ସରିଗଲାଣି। ଆଉ ଏପଟରେ ବି ପଡ଼ିଛି ମାଛ ଭଜା। ଏଇଟା ଏଇ ମାଛଟା ଭାରି ବଢ଼ିଆ ଲାଗେ, ବାଲ ମାଛ। ହଁ, ଭଜା, ବାଲ ମାଛ ଭଜାଟା ଭଲ ନା।
ଫାଇନାଲି ଏବେ ଆମର ଚିକେନ୍ ବିରିୟାନୀ ପୁରା ରେଡ଼ି। ଦେଖିପାରୁଥିବେ, ପୁରା ଗରମା ଗରମ ଚିକେନ୍ ବିରିୟାନୀ। ଆଉ ମୁଁ ତାକୁ ପୁରା ବାଢ଼ି ନେଲି, ଆମ ଛୁଆ ଝିଅ ବି ଖାଇବ ବର୍ତ୍ତମାନ। ଆଉ ଚିକେନ୍ ବିରିୟାନୀ ସହିତ ଆମ ଘରେ ଆଜି ହେଇଥିଲା ଚିକେନ୍ ତରକାରୀ ହେଇଥିଲା, ତା ସହିତ ଯେଉଁ ମାଛ ଭଜା ହେଇଥିଲା ତାକୁ ବି ଭଲ ଭାବରେ ଫ୍ରାଏ ହେଇଯାଇଛି। ଆଉ ଏଠି ଆମର ବିରିୟାନୀ ରହିଗଲା। ଏଇ ହେଉଛି ଆମର କଚମ୍ବର ବି ମୁଁ ନେଇଯାଇଛି। ଦେଖିପାରୁଥିବେ, ପୁରା ଟେଷ୍ଟି ଟେଷ୍ଟି ଦେଖାଯାଉଛି ଆଉ କିନ୍ତୁ ବଢ଼ିଆ ଟେଷ୍ଟ ବି ଲାଗୁଥିଲା।
ଛୁଆ ଝିଅ ଖାଇଲୁ, ଟେଷ୍ଟ କଲୁ, କେମିତି ଲାଗୁଛି ଚିକେନ୍ ନେ? କ'ଣ ଲାଗୁଛି ଟେଷ୍ଟ କରି କହିବୁ।
ବଢ଼ିଆ ହେଇଛି।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ହଉ, ଖା।
ଏବେ ମୁଁ ନେଇ ଆସିଲି ଖାଇବା ପାଇଁ। ଦେଖିପାରୁଥିବେ, ମୁଁ ବାଢ଼ି ନେଇଛି। ଆଉ ଚିକେନ୍ ବିରିୟାନୀ ସହିତ ତାର ଟିକେ ଯେଉଁ କଚମ୍ବର ଗୋଳେଇ ଖାଇବା, ତା ମଜା ବି ପ୍ରକୃତରେ ବହୁତ ବଢ଼ିଆ।
ଏବେ ଖାଇବା ସରିଗଲା ବିରିୟାନୀ, ଆଉ ସମସ୍ତେ ସେବେ ଖାଇଲେ। ମୁଁ ବି ଏବେ ଖାଇ ପିଇ ଦେଇକି ପୁରା ପଳେଇ ଆସିଛି। ଆଉ ବହୁତ କଷ୍ଟରେ ଆଜି ପୁରା ବିରିୟାନୀ କରିଛି, କାହିଁକିନା ଆଜି ଭାରି ଜୋର ଗରମ ହେଉଥିଲା, ତାପରେ କରିବା ବି ବହୁତ କଷ୍ଟ। ଆପଣମାନେ ତ ଦେଖିଲେ କେମିତି କ'ଣ ରେସିପିରେ ମୁଁ କଲି, ଆଉ ଘରେ ପୁରା ହୋମମେଡ଼୍ ମୁଁ କରିଥିଲି। ଆଉ ଭଲ ଲାଗୁଥିଲା ଟେଷ୍ଟ। ମୁଁ ତ କରିଛି, ସେମାନେ ସବୁ ଖାଇ କହୁଥିଲେ ଯେ ଭଲ ଲାଗିଛି ବୋଲି। ଆଉ ଦେଖିଲେ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ପୁଣି ରହୁଛି, ଆସିବି ଗୋଟେ ନ୍ୟୁ ଭ୍ଲଗ୍ ନେଇ ଆପଣମାନଙ୍କ ପାଇଁ। ଆଉ